ଆମେ ଅଛୁ 11 ନମ୍ବର ୱାର୍ଡ ଚିତ୍ରସେନ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ। ସେ ବର୍ତ୍ତମାନ କ'ଣ କ'ଣ ସବୁ ଲୋକଙ୍କର ସେବା କରିଛନ୍ତି ଆଉ କ'ଣ କ'ଣ କରିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଆପଣ କୁହନ୍ତୁ, ଆପଣ ଏଇ ରାଜନୀତି ମଇଦାନରେ କେବେଠୁ ଯୋଗ ଦେଲେଣି?
ମୁଁ ଚିତ୍ରସେନ ମହାପାତ୍ର, ୱାର୍ଡ଼ ନମ୍ବର 11। ନବୀନ ବାବୁ ଆମ ଯୁବ ସମାଜକୁ ସିଲେକ୍ଟ କରିଥିବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବିକ୍ରମ ଭାଇ ମଧ୍ୟରୁ ଆମର ବହୁତ ଧନ୍ୟବାଦ, ଯେହେତୁ କି ଆମେ 2013 ମସିହାରେ ମୋର 26 ଭୋଟରେ ମୁଁ ହାରିକି ଆଜି ପର୍ଯ୍ୟନ୍ତ ଥକିନି। 8 ବର୍ଷ ଅହରହ କାମ କରି ଚାଲିଛି। ମୋର ବେଶୀ ପ୍ରାୟୋରିଟି ହେଉଛି ମେଡ଼ିକାଲ ଆଉ ଲୋକଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତାରେ ଯେଉଁ ଲୋକେ କିଛି ଅସୁବିଧା ଭୋଗୁଥିଲେ, ତାର ବି ସମାଧାନ ମୁଁ କରୁଛି ଆଉ ଚାଲିଛି ବି ସେ ଜିନିଷ। ମୋର ଆଗକୁ ଆମର ୱାର୍ଡ଼ର ପ୍ରାୟ 60ରୁ 70% କାମ ମୁଁ ସରେଇ ଦେଇଛି। ଆଉ ଯେଉଁ 30-40% ମୋ ପାଖେ ଏବେ ବାଲାନ୍ସ ପଡ଼ିଛି, ତାକୁ ବି ସରେଇବି। ମୋର ବିଶ୍ୱାସ ଅଛି, ମୋର ଯେଉଁ ଭୋଟର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ବହୁ ମାତ୍ରାରେ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବେ। ଆଉ ନବୀନ ବାବୁଙ୍କର ଯେଉଁ ପ୍ରୟାସ ରହିଛି, ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାକୁ କେତେ ସୁବିଧାରେ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଆଉ ସେଇ ଜିନିଷ ଆମେ ମାଧ୍ୟମ ରହିବୁ, ଆମେ ତାକୁ 100ରୁ 100 କରିକି ଦେଖେଇବୁ।
ଆଚ୍ଛା, ଲୋକମାନଙ୍କର ଆପଣଙ୍କ ଏରିଆର ଲୋକମାନଙ୍କର କ'ଣ ସବୁ ସମସ୍ୟା ରହିଛି, ସେଇ ସମସ୍ୟାକୁ ଆପଣ କିଭଳି ଭାବରେ ସମାଧାନ କରିପାରିବେ?
ପୁରୁଣା ବ୍ରହ୍ମପୁର ଅଞ୍ଚଳ ଏମିତି ଗୋଟେ ବହୁତ ସ୍ଲାମ୍ ଏରିଆ, ଗରିବ ବସ୍ତି, ଆଉ ମୁଁ ଚୁଜ୍ କରିଛି ମୋର ସେଇ ଗରିବ ବସ୍ତି ପାଇଁ।
ବର୍ତ୍ତମାନ ଆପଣ ଆଗରୁ ମାନେ ଯେତିକି କାମ କରିଥିଲେ, ଏବେ ତାଠୁ ଅଧିକ, ବହୁତ ଅଧିକ କାମ କରିବା ପାଇଁ ଚାହୁଁଛନ୍ତି ନା ଲୋକମାନଙ୍କର ଯେତିକି ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ, ମୁଁ ସେ ତ ପୁରା ପରିକଳ୍ପବଦ୍ଧ, କେତେ ଜଲ୍ଦି ସେମାନଙ୍କର କାମ ସରେଇବି ବହୁତ।
ଆପଣ କରୋନା ଟାଇମରେ ଲୋକମାନଙ୍କର କ'ଣ ସବୁ ସେବା କରିଥିଲେ?
କରୋନାରେ ଯିଏ ଯେଉଁଠି ରହିଲେ, କେହି ଘରକୁ ବାହାରିଲେନି, କିନ୍ତୁ ମୁଁ ଅହରହ ମୋର ନିଜ ଗାଡ଼ି ରଖିଥିଲି, ମୁଁ ନିଜେ ନେଇକି ନିଏ, 350 ଲୋକର ସର୍ଭିସ୍ ଦେଇଛି, ଯେଉଁଟାକି ବଡ଼ ମେଡ଼ିକାଲରୁ ନେଇକି ପ୍ରାଇଭେଟ୍ ମେଡ଼ିକାଲ ମଧ୍ୟରୁ ମୁଁ ଗୋଟେ ତିଆରି କରି ରଖିଥିଲି, ଯେଉଁଟାକି ଆୟୁଷ୍ମାନ ଅଛି ଆମର ଟାଟା ବେଞ୍ଚ ଛକରେ। ଯେତେବେଳେ ବି ବଡ଼ ମେଡ଼ିକାଲ ମଧ୍ୟରୁ ଡିଷ୍ଟାନ୍ସ ରହିଲା, ମୁଁ ସେମାନଙ୍କର ସାହାଯ୍ୟରେ ମଧ୍ୟରୁ ମୁଁ ଲୋକଙ୍କର ବହୁତ ସେବା ଦେଇଛି। ଆଉ ଆଜି ମୋ ପାଇଁ ମାନେ ଭଗବାନ ହେଉଛନ୍ତି ସେମାନେ, ଆଉ ସେମାନେ ହିଁ ମୋତେ ଆଜି ଆଗକୁ ନେଉଛନ୍ତି।
ଲୋକଙ୍କର ଏତେ ସବୁ ଆପଣ ସେବା କରିଛନ୍ତି, ତ ଆପଣ କିଭଳି ଭାବେ ଭାବୁଛନ୍ତି ଆପଣଙ୍କର ଜନସମର୍ଥନ କେତେ ଅଛି ଆପଣଙ୍କ ଉପରେ?
ବହୁତ ଅଛି ମୋର ବିଶ୍ୱାସ। ମାନେ ମୁଁ ତ ନିଜେ କହୁଛି, ଏଇଟା ତ ଅନ୍ୟମାନେ ବି କହିବା ଦରକାର। ଆପଣ ତାର ବି ଭ୍ୟୁ ନେଇପାରିବେ, ଏଠି ମୋର ସବୁ ଭାଇ ବନ୍ଧୁ ଅଛନ୍ତି, ଆପଣ ଯାଇକି ବୁଝିପାରିବେ। ମୋର ପୁରା ବିଶ୍ୱାସ ଅଛି, ସେମାନେ ମୋ ପାଇଁ ଅଛନ୍ତି, ମୁଁ ତାଙ୍କ ପାଇଁ ଅଛି।
ଆଚ୍ଛା, ଆପଣଙ୍କର ଏ ଶ୍ରେୟଟା କାହାକୁ ଦେବେ?
ଏଇଟା ନବୀନ ବାବୁ ନେବେ, ବିକ୍ରମ ଭାଇ ନେବେ, ଆମ ଦଳ ନେବ।
ବର୍ତ୍ତମାନ ଆପଣ ଶୁଣୁଥିଲେ 11 ନମ୍ବର ୱାର୍ଡର ଆମ ଚିତ୍ରସେନ ମହାପାତ୍ର ପ୍ରତିକ୍ରିୟା।